ମୁଁ ଏ ଭତ୍ତା ଗ୍ରହଣ କରିବି ନାହିଁ, ଲେଖିକି ଦେଲି ସରକାର। କାରଣ ଏ ଭତ୍ତା ମୁଁ ଯାହା ପାଇବା କଥା ନୁହେଁ, ମୁଁ ତା ନେବି ନାହିଁ। ସରକାର ଶୁଣିଲେନି। ମୁଁ ଅର୍ଥ ବିଭାଗର ଯିଏ ପ୍ରମୁଖ ଶାସନ ସଚିବ, ତାଙ୍କୁ ଚିଠି ଲେଖିଲି, ସେ ଶୁଣିଲେ ନାହିଁ। ତାପରେ ଗୋଟେ କଡ଼ା ଚିଠି, ସେତେବେଳେ ଯିଏ ଅର୍ଥମନ୍ତ୍ରୀ ଥିଲେ ତାଙ୍କ ପାଖକୁ ଗୋଟେ କଡ଼ା ଚିଠି ଲେଖିଥିଲି, ସବୁ ନକଲ ଆପଣଙ୍କୁ ଏଠି ପ୍ରଦର୍ଶନ ଯେ ମୁଁ ଆକୁ ନେବି ନାହିଁ, ଫେରେଇବି। ସେତେବେଳେ ଯାଇ ସରକାରଙ୍କୁ ଆଉ ସରକାର ବାଟ ଆଉ ଅନ୍ୟ କଥା ଦେଖାଗଲାନି। ତାଙ୍କୁ ଅନ୍ୟମାନେ ଚାପ ପକାଉଥିଲେ, ଏକଥା କଲେ ବହୁ ପୂର୍ବତନ ବିଧାୟକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ, ତାଙ୍କୁ ସବୁ ଫେରାଇବାକୁ ପଡ଼ିବ ବା ଆଉ ବନ୍ଦ ହେଇଯିବ, ଅନ୍ତତଃ କିଛି ନହେଲେ ଏବେଠୁ ବନ୍ଦ ହେଇଯିବ ତାଙ୍କର। ତମେ କାହିଁ କାହା ପେଟରେ ଗୋଇଠା ମାରିବ? ମୁଁ କହିଲି, ନାହିଁ, ମୁଁ ପେଟରେ କାହାର ଗୋଇଠା ମାରୁନି, ମୋତେ କେବଳ ଅନୁମତି ଆପଣ ଦିଅନ୍ତୁ, ମୁଁ ମୋର ଫେରେଇବି। ବାଧ୍ୟ ହେଇ ସରକାର ଆମକୁ ଅନୁମତି ଦେଲେ। ମୁଁ ତାକୁ ସରକାରୀ ତାହବିଲ ଟ୍ରେଜେରୀ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ନିର୍ଦ୍ଦିଷ୍ଟ ଯେଉଁ ଆକାଉଣ୍ଟ ଦେଇଥିଲି, ଯେଉଁ ନିର୍ଦ୍ଦିଷ୍ଟ ତାର ମୁଖ୍ୟାଂଶ ଯେଉଁ କୁହନ୍ତି, head, minor head, major head, minor head, ମୁଁ ସେଥିରେ ତାକୁ ଫେରେଇଦେଲି ସରକାରଙ୍କୁ, ସେ ପଇସା ଫେରେଇଦେଲି। ତେଣୁ ସେତେବେଳେ ଏଭଳି ଏକ ନଜିର ମଧ୍ୟ ସୃଷ୍ଟି ହେଇଥିଲା। ଏଇଟା ହେଉଛି ଆମର ପେନସନ୍ ଅର୍ଡ଼ର। ଏଇ ଆମେ ଏଠି ଏଇ compel letter from Prasad Harichandan MLA to Manmohan, ଏବଂ ଆମେ ତାକୁ ଫେରେଇଛୁ ମଧ୍ୟ। ଏଇଟା ସ୍ପେଶାଲ ଟ୍ରେଜେରୀରୁ ଆସିଲା। ଏଇଟା ମୁଁ ନିଜେ ସେତେବେଳେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପାଖକୁ ଲେଖିଥିଲି। ତେଣୁ ସେ କହିଲେ, ଯେତେବେଳେ ମୁଁ କହିଲି ଏଇଟା ଫେରେଇବା ପାଇଁ, ସେ ବାଧ୍ୟ ହେଇକିରି କହିଲେ, ଆପଣ ଯାହା ନିଷ୍ପତ୍ତି କରୁଛନ୍ତି ତା କରନ୍ତୁ। ନେବାର ପ୍ରଶ୍ନ ଉଠୁନି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି କି ମୁଁ ଏ ଭତ୍ତା ନେବି ନାହିଁ, ଏ ଭତ୍ତା ମୁଁ ନେବି ନାହିଁ, ଗ୍ରହଣ କରିବି ନାହିଁ। ଏ ଭତ୍ତାର କିନ୍ତୁ ଯେତିକି ମୁଁ ପୂର୍ବ ଭତ୍ତା ପାଉଥିଲି, ଯେଉଁଟା ମୁଁ ପାଇବି ପ୍ରାପ୍ୟ ବର୍ଦ୍ଧିତ ଭତ୍ତା, ତାର ମଧ୍ୟ ଗୋଟାଏ ଅଂଶ ମୁଁ, ଆପଣମାନେ ଜାଣିଥିବେ, ଶୁଣିଥିବେ, ସାକ୍ଷୀଗୋପାଳରେ ଯେଉଁଠି ସମାଧିସ୍ଥଳ, ଯେଉଁଠି ପୁଣ୍ୟାତ୍ମା ଗୋପବନ୍ଧୁ ଏବଂ ତାଙ୍କର ଚାରିଜଣ ଯାକ ସହକର୍ମୀ, ତାଙ୍କ ଛଡ଼ା ପ୍ରଚାରକ ଅନନ୍ତ ମିଶ୍ର, ଲିଙ୍ଗରାଜ ମିଶ୍ର, ଏ ସାତ ଜଣଙ୍କର ସମାଧିସ୍ଥଳ। ପରେ ରାଧାନାଥ ରଥଙ୍କର ମଧ୍ୟ ସେଠି ସମାଧିସ୍ଥଳ, ଯେଉଁଥିପାଇଁ ଗୋପବନ୍ଧୁ ନିଜେ କହିଥିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ ପାରେ ତାକୁ ମାନବ ଜନ୍ମ କରି
ତିନି ଥର ଦରମା ଫେରିବାକୁ ଆପଣ ସପୋର୍ଟ କରନ୍ତି?
ନା, ସିଧାସଳଖ ନା।
ସାର୍, ଆପଣ ବି ନେବେନି ବୋଲି ମନା କରୁ, ସ୍ପଷ୍ଟ ମନା କରୁଛନ୍ତି।
ହଁ। ଅତି ସ୍ପଷ୍ଟ ଭାବରେ କହୁଛି, ମୁଁ ନେବି ନାହିଁ। ବର୍ଦ୍ଧିତ ପୂର୍ବ ଯାହା ପୂର୍ବ ଭତ୍ତା ଏବଂ ପୂର୍ବ ଭତ୍ତାକୁ ମୁଁ କ'ଣ କିଭଳି ଭାବରେ ଖର୍ଚ୍ଚ କରୁଛି, ଆପଣମାନଙ୍କୁ ସେ କଥା ମଧ୍ୟ
ଚାଷୀଙ୍କଠୁ ଆରମ୍ଭ କରି ଶିକ୍ଷକ ସମସ୍ତେ ନିଜ
ସନ୍ଦେହ ହେଲେ ତାର ପ୍ରଭାବ ପଡ଼ିବ ଜୁଲିୟସ୍ ସିଜରଙ୍କ ଉପରେ। ଏବଂ ଏକଥା ତାଙ୍କୁ କିଏ କହିଥିଲେ, ମୁଁ ଆଉ ସେ ଉପନ୍ୟାସ ଭିତରକୁ ଯାଉନି। ତେଣୁ ଏଇଠି ଆଜି ଯେତେବେଳେ ଏଇ ବଢ଼ୁଛି, ଏଇ ବଢ଼ିବା ଯେଉଁ ପ୍ରଭାବ, ଆମ କଥା ଆମେ ନିଜେ, କାରଣ ସିଜର ନିଜେ ନିଷ୍ପତ୍ତି ନେଉଥିଲେ, ସେ ହେଉଛନ୍ତି ସମ୍ରାଟ, ଜୁଲିୟସ୍ ସିଜର ନିଜେ ସମ୍ରାଟ, ସିଏ ନିଜେ ନିଷ୍ପତ୍ତି ନେଉଥିଲେ। ତେଣୁ ନିଜେ ନିଷ୍ପତ୍ତି ନେଲା ବେଳେ ଆମେ ଯେତେବେଳେ ଆମ ନିଷ୍ପତ୍ତି ନିଜେ ନେଉଛୁ, ବିଧାୟକମାନେ, ସାଂସଦମାନେ, ଏଭଳି ନିଷ୍ପତ୍ତି ନେବା ଆଦୌ ସ୍ପୃହଣୀୟ ନୁହେଁ।